ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁଟା ଆମର ରହିଛି SEC paper, ଯେଉଁଟା SEC paper ରହୁଛି ଲାଇଫ୍ ସ୍କିଲ୍ ଏଜୁକେସନ୍, ଆମେ ଡିସ୍କସନ୍ କରିବା। ଏ ଲାଇଫ୍ ସ୍କିଲ୍ ଏଜୁକେସନ୍ ବହି ପ୍ରାୟତଃ ମାର୍କେଟର ମିଳୁନଥିବ, ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନଙ୍କର ଲାଇଫ୍ ସ୍କିଲ୍ ଏଜୁକେସନ୍ ଅଛି। ତ ଏଇଠୁ ଆପଣମାନେ ନୋଟ୍ କରିଦିଅନ୍ତୁ, ୟା ଦେହରୁ ହିଁ କ୍ୱେଶ୍ଚନ୍ ପଡ଼ିବ। ତ ଏଇଠି ନୋଟ୍ କରିନିଅନ୍ତୁ। ଆଉ ରେଗୁଲାର ଯଦି ଆପଣ କ୍ଲାସ୍ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମର ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ମୁଁ ଏଇସବୁ PDF ମୁଁ ସେୟାର କରିବି, ଟେଲିଗ୍ରାମର PDF share କରିବି। ତ ଟେଲିଗ୍ରାମର ଜଏନ୍ ହେଇଯାଆନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଲାଇଫ୍ ସ୍କିଲ୍ ଏଜୁକେସନ୍ ଯେଉଁଟା ରହୁଛି, ଜୀବନ କୌଶଳ ଶିକ୍ଷାର ସଂକ୍ଷିପ୍ତ ପରିଚୟ, ୟୁନିଟ୍ 1 ଦେଖିବା। ପ୍ରଥମେ କନସେପ୍ଟ ବା ମିନ୍ସ ବୁଝିବା, କ'ଣ ଲାଇଫ୍ ସ୍କିଲ୍ ଏଜୁକେସନ୍। ଦେଖନ୍ତୁ, ଜୀବନ କୌଶଳ ଶିକ୍ଷା ଏକ ଯେ ଯୋଜନାବଦ୍ଧ କାର୍ଯ୍ୟକ୍ରମ। କ'ଣ ନା ଜୀବନ କୌଶଳ ଶିକ୍ଷା ହେଉଛି କ'ଣ? ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ଏଇଟା ଯୋଜନାବଦ୍ଧ ହେଲା, ଏଇଟା ଭୁଲ ଲେଖା ହେଇଛି, ଏଇଟା ଯୋଜନାବଦ୍ଧ। ଜୀବନ କୌଶଳ ଶିକ୍ଷା ହେଉଛି ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ, ଯାହା ଶିକ୍ଷାର୍ଥୀମାନଙ୍କୁ, ମାନେ ଶିକ୍ଷାର୍ଥୀମାନଙ୍କୁ ଯାହା ସାମାଜିକ ପରିବେଶରେ ସକାରାତ୍ମକ ଓ ଉପଯୋଗୀ ବ୍ୟବହାର ପ୍ରଦର୍ଶନ ପୂର୍ବକ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇଁ ମନସ୍ତାତ୍ତ୍ୱିକ ସାମାଜିକ କୌଶଳରେ ଦକ୍ଷ କରାଏ। ଏ କ'ଣ କରେ ନା ପରିବେଶର ସକାରାତ୍ମକ ଆଉ ଉପଯୋଗୀ ବ୍ୟବହାର ପ୍ରଦର୍ଶନ କରିବା ନାଗି କ'ଣ କରେ ନା ସାମାଜିକ କୌଶଳର ଇଏ ଦକ୍ଷ କରିଥାଏ। କେଉଁଟା? ଯେଉଁଟା ଲାଇଫ୍ ସ୍କିଲ୍ ଏଜୁକେସନ୍ ବା ଜୀବନ କୌଶଳ ଶିକ୍ଷା। ଏହି ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନେ କେତେ ଗୁଡ଼ିଏ ମୁଖ୍ୟ ଜୀବନ କୌଶଳ ବିଷୟରେ ଜ୍ଞାନ ଆହରଣ କରନ୍ତି। ଏହି ଶିକ୍ଷା ଦ୍ୱାରା କ'ଣ କରନ୍ତି? ମୁଖ୍ୟ ଜୀବନ କୌଶଳ ବିଷୟରେ ଜ୍ଞାନ ଆହରଣ କରନ୍ତି ଶିକ୍ଷାର୍ଥୀମାନେ। ସେଗୁଡ଼ିକ ପ୍ରୟୋଗ କରି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଦକ୍ଷ ହୁଅନ୍ତି। ଏହାକୁ ପ୍ରୟୋଗ କରି କ'ଣ କରନ୍ତି? ନିଜ କାର୍ଯ୍ୟରେ ସଫଳତା ହେବା ପାଇଁ କ'ଣ କରନ୍ତି? ଏହାକୁ ବ୍ୟବହାର କରିଥାନ୍ତି। ଏହାକୁ ବ୍ୟବହାର କରି ସମସ୍ତେ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ଏଠି କହିଲା, ସେଗୁଡ଼ିକ ପ୍ରୟୋଗ କରି ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଦକ୍ଷ ହୁଅନ୍ତି। କେଉଁମାନେ? ଶିକ୍ଷାର୍ଥୀମାନେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଜୀବନ କୌଶଳ ଅର୍ଥବୋଧ ପରି ମନେ ହେଉଥିଲେ ହିଁ ଏଗୁଡ଼ିକ ଜୀବନ କୌଶଳକୁ ସମ୍ପୂର୍ଣ୍ଣ ଭିନ୍ନ। ଏଗୁଡ଼ାକ କ'ଣ? ସମ୍ପୂର୍ଣ୍ଣ ଭିନ୍ନ। ଜୀବିକା ନିର୍ବାହ କୌଶଳ, ବୃତ୍ତିଗତ କୌଶଳ କିମ୍ବା ଧନ୍ଦାମୂଳକ କୌଶଳ କହିଲେ ବ୍ୟକ୍ତି ଓ ପରିବାରର ଆର୍ଥିକ ଅବସ୍ଥା ଉନ୍ନତି ପାଇଁ ଆବଶ୍ୟକ ପଡ଼ୁଥିବା ଦକ୍ଷତାକୁ ବୁଝାଏ। ଯଦି ଆପଣ ଆମେ କ'ଣ କହୁଛନ୍ତି, ଯଦି ଆମେ ଜୀବିକା ନିର୍ବାହ କୌଶଳ କହୁଛନ୍ତି କିମ୍ବା ବୃତ୍ତିଗତ କୌଶଳ କହୁଛନ୍ତି କିମ୍ବା ଧନ୍ଦାମୂଳକ କୌଶଳ କହୁଛନ୍ତି, ଏସବୁ କ'ଣ ନା ବ୍ୟକ୍ତି ବା ପରିବାରର ଆର୍ଥିକ ଅବସ୍ଥା ଉନ୍ନତି ପାଇଁ ଆବଶ୍ୟକ ପଡ଼ୁଥିବା ଦକ୍ଷତା। ଏଇସବୁ ଇଏରେ କ'ଣ କରୁଛନ୍ତି? ଆମେ ଜୀବିକା ନିର୍ବାହ କରୁଛନ୍ତି, ସେଟା ଆମ ଅର୍ଥ ପାଇଁ କରୁଛନ୍ତି। ବୃତ୍ତିଗତ କୌଶଳ ସେଟା ବି ଅର୍ଥ ପାଇଁ, ଧନ୍ଦାମୂଳକ ବି ଯାହା କାମ କରୁଛନ୍ତି ଅର୍ଥ ପାଇଁ କରୁଛନ୍ତି। କିନ୍ତୁ ଏଟା ତାଠାରୁ ଅଲଗା। ସୁତରାଂ ଜୀବିକା ନିର୍ବାହ କୌଶଳ ଜୀବନ କୌଶଳକୁ ସମ୍ପୂର୍ଣ୍ଣ ଭିନ୍ନ। ଜୀବିକା ନିର୍ବାହ କୌଶଳ ଠାରୁ ଜୀବନ କୌଶଳ କ'ଣ କହିଲା ଏଠି? ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ସାମାଜିକ ଜୀବନ ସମ୍ବନ୍ଧୀୟ ମାନସିକ ଦକ୍ଷତା ଓ ପାରସ୍ପରିକ ବୁଝାମଣା ସମ୍ପର୍କୀୟ କୌଶଳ ଜୀବନ କୌଶଳ ଅନ୍ତର୍ଭୁକ୍ତ ଅଟେ। ତାହେଲେ କେଉଁଟା ନା ସାମାଜିକ ଜୀବନ ସମ୍ବନ୍ଧୀୟ ମାନସିକ ଦକ୍ଷତା ଆଉ ପାରସ୍ପରିକ ବୁଝାମଣା, ଏଇଟା କ'ଣ ହେଲା ନା ଏଇଟା ହେଲା ଜୀବନ କୌଶଳର ଅନ୍ତର୍ଭୁକ୍ତ ଅଟେ। ଜୀବନ କୌଶଳ ମୁଖ୍ୟତଃ ଚିନ୍ତନ କୌଶଳ ଓ ସାମାଜିକ କୌଶଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାହେଲେ ଏଇଟା ବି 2 ମାର୍କିଆ କ୍ୱେଶ୍ଚନ୍ କି 1 ମାର୍କିଆ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଜୀବନ କୌଶଳ ମୁଖ୍ୟତଃ ଚିନ୍ତନ କୌଶଳ ଆଉ ଏଠି କ'ଣ ରହିଲା? ସାମାଜିକ କୌଶଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଚିନ୍ତନ କୌଶଳ କହିଲେ କୌଣସି ଏକ ଜଟିଳ ପରିସ୍ଥିତି ସଠିକ୍ ନିଷ୍ପତ୍ତି ଗ୍ରହଣ କରିବା, ସମସ୍ୟା ସମାଧାନ କରିବା, ସମାଲୋଚନାମୂଳକ ଚିନ୍ତନ ପ୍ରକଟ କରିବା ଓ ଫଳପ୍ରଦ ଭାବେ ଆଦାନ ପ୍ରଦାନ କରିବାକୁ ବୁଝାଏ। ଏଇଟା କ'ଣ? ଚିନ୍ତନ କହିଲେ କ'ଣ ବୁଝାଏ? ଦେଖନ୍ତୁ, ଏଠି 2 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରିବ ହେଲା, ତ ପଢ଼ିବେ ଭଲସେ। ସାମାଜିକ କୌଶଳ କହିଲେ ଅନ୍ୟମାନଙ୍କ ସହିତ ଦୈନିକ ସୁସମ୍ପର୍କ ସ୍ଥାପନ କରିବା, ଅନ୍ୟ ଗୁରୁକୁ ଗୁରୁତ୍ୱ ଦେବା, ଦୈନନ୍ଦିନ ଜୀବନ କାର୍ଯ୍ୟନିର୍ବାହ କରିବା ପାଇଁ ନିଜକୁ ଖାପ ଖୁଆଇ ଚଳାଇବାର ପ୍ରକୃତିକୁ ବୁଝାଏ। ତାହେଲେ ଆମେ ଏଇଠି 2ଟା କ୍ୱେଶ୍ଚନ୍ ପାଇଲେ। କ'ଣ କ'ଣ କ୍ୱେଶ୍ଚନ୍? ଗୋଟେ ହେଲା, ଚିନ୍ତନ କୌଶଳ କହିଲେ କ'ଣ ବୁଝ?
ସେଇଟା ବି କ୍ୱେଶ୍ଚନ୍ ଆସିପାରେ। ଏଠି ସାମାଜିକ କୌଶଳ କହିଲେ କ'ଣ ବୁଝ? ତ ଏଇ ଦୁଇଟା ବି ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିପାରେ। ଗୋଟେ ହେଲା ଚିନ୍ତନ କୌଶଳ କାହାକୁ କୁହାଯାଏ, ଆଉ ଗୋଟେ ସାମାଜିକ କୌଶଳ କାହାକୁ କୁହାଯାଏ। ତ ଏତିକି ଆପଣମାନେ ନୋଟ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଡିସ୍କସନ୍ କରିବା।